ଜୟ ଶ୍ରୀ ଜଗନ୍ନାଥ। ପ୍ରଣାମ। ପ୍ରଣାମ ଆମ ସଂସ୍କୃତିର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଆମକୁ ପିଲାଟି ବେଳରୁ ଶିକ୍ଷା ଦିଆଯାଇଥାଏ ଗୁରୁ ଗୁରୁଜନଙ୍କୁ, ଭଗବାନଙ୍କୁ ପ୍ରଣାମ କରିବା ପାଇଁକି। ଆମେମାନେ ସାଧାରଣତଃ ସକାଳୁ ଉଠି ଆଗ ନିଜର ଇଷ୍ଟଙ୍କୁ ପ୍ରଣାମ କରିଥାଉ, ପ୍ରଭୁ ଆଜି ଦିନଟି ଭଲରେ କଟୁ ଆଉ ସମସ୍ତଙ୍କର ମଙ୍ଗଳ ହେଉ। ଯଦି ଆମେ ଭକ୍ତି ଭାବରେ ବଡ଼ମାନଙ୍କୁ ପ୍ରଣାମ କରିଥାଉ, ବଡ଼ମାନଙ୍କର ସ୍ୱତଃପ୍ରତ ଆଶୀର୍ବାଦ ମିଳିଯାଇଥାଏ। ଏହି ପ୍ରଣାମ ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରିଥାଏ। ଏଥିରେ ମହାଭାରତର ଏକ ଗଳ୍ପ ମଧ୍ୟ ରହିଅଛି। ମହାଭାରତ ଯୁଦ୍ଧର 9 ଦିନ ବିତି ଯାଇଥାଏ। ଅନେକ କୁରୁସେନା ମରିସାରିଥାନ୍ତି, ରଥମାନ ଧ୍ୱସ୍ତ ବିଧ୍ୱସ୍ତ ହୋଇସାରିଥାଏ। ଦୁର୍ଯ୍ୟୋଧନ ମହାଚିନ୍ତାରେ ପଡ଼ିଲା। ଯାଇ ପିତାମହ ଭୀଷ୍ମଙ୍କୁ ଗୁହାରି କରି କହିଲା, ପିତାମହ, ଏ ଯୁଦ୍ଧରେ ତ ଆମର ଅନେକ କ୍ଷୟକ୍ଷତି ହୋଇସାରିଲାଣି, କିପରି ଏହି ଯୁଦ୍ଧକୁ ସମାପ୍ତ କରିଦିଆଯିବ ଆଉ ପାଣ୍ଡବମାନଙ୍କର ନିଧନ ହେବ? ପିତାମହ ଭୀଷ୍ମ ଦୁର୍ଯ୍ୟୋଧନକୁ ଆଶ୍ୱସ୍ତ କରାଇ କହିଲେ, ମୁଁ ତୋତେ କଥା ଦେଉଛି, କାଲିର ସୂର୍ଯ୍ୟୋଦୟ ପାଣ୍ଡବମାନେ ଦେଖିବେ ନାହିଁ। ଏ କଥା ଚତୁର୍ଦିଗରେ ବ୍ୟାପିଗଲା। ପାଣ୍ଡବଙ୍କ ଶିବିରରେ ଖେଳିଗଲା ଚିନ୍ତାର ବାତାବରଣ। ଦ୍ରୌପଦୀ ମହାଚିନ୍ତାରେ ପଡ଼ିଲେ। ସେ ଚିନ୍ତିତ ହୋଇ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଯାଇ ସବୁ କଥା ଜଣାଇଲେ। ଶ୍ରୀକୃଷ୍ଣ କହିଲେ, ସଖୀ, ମୋତେ ସବୁ ଜଣା ଆଉ ଏହାର ନିରାକରଣ ମଧ୍ୟ ମୁଁ ଜାଣିଛି। ମୁଁ ଯାହା କହୁଛି ତୁମେ ତାହା କର, ସମସ୍ତଙ୍କର ମଙ୍ଗଳ ହେବ। ଦ୍ରୌପଦୀ କହିଲେ, ଠିକ୍ ଅଛି ସଖା, ମୋତେ କ'ଣ କରିବାର ଅଛି କୁହନ୍ତୁ। ଶ୍ରୀକୃଷ୍ଣ କହିଲେ, ଆଜି ଯାହା କରିବାର ଅଛି ରାତ୍ରି ମଧ୍ୟରେ ଆମକୁ କରିବାକୁ ପଡ଼ିବ। ରାତ୍ରିର ଶେଷ ପ୍ରହରରେ ପ୍ରଭୁ ଶ୍ରୀକୃଷ୍ଣ ଆଉ ଦ୍ରୌପଦୀ ଦୁଇ ଜଣ ପିତାମହ ଭୀଷ୍ମଙ୍କ ଶିବିରରେ ଯାଇ ପହଞ୍ଚିଲେ। ପ୍ରଭୁ ଶ୍ରୀକୃଷ୍ଣଙ୍କ କହିବା ଅନୁସାରେ ଦ୍ରୌପଦୀ ମୁଣ୍ଡରେ ଓଢ଼ଣା ଦେଇ ଅତି ସାଧାରଣ ଶାଢ଼ୀଟିଏ ପିନ୍ଧି ଯାଇଥାନ୍ତି। ଦ୍ରୌପଦୀ ପିତାମହଙ୍କ ଶିବିରରେ ପହଞ୍ଚି ପ୍ରଥମେ ପିତାମହ ଭୀଷ୍ମଙ୍କର ପଦସ୍ପର୍ଶ କରି ପ୍ରଣାମ ଜଣାଇଲେ। ନିଜର ସ୍ୱଭାବବଶତଃ ପିତାମହ ଭୀଷ୍ମ କହିଲେ, ହେ କଲ୍ୟାଣୀ, ସୌଭାଗ୍ୟବତୀ ଭବ, ପୁତ୍ରବତୀ ଭବ। ଏହାପରେ ସେ ଦେଖିଲେ ଏହି ନାରୀ ଜଣକ ହେଉଛନ୍ତି ତାଙ୍କର କୁଳବଧୂ ଦ୍ରୌପଦୀ। ଦ୍ରୌପଦୀ କହିଲେ, ପିତାମହ, ଆପଣ ତ ମୋତେ ଆଶୀର୍ବାଦ କଲେ ମୁଁ ସୌଭାଗ୍ୟବତୀ ହେବି ଆଉ ପୁତ୍ରବତୀ ହେବି, ମାତ୍ର ଆପଣ ପ୍ରତିଜ୍ଞା କରିଛନ୍ତି କାଲି ସକାଳର ସୂର୍ଯ୍ୟ ପାଣ୍ଡବମାନେ ଦେଖିପାରିବେ ନାହିଁ, ତାହେଲେ ଏହା କିପରି ସମ୍ଭବ? ପିତାମହ କହିଲେ, ହେ କଲ୍ୟାଣୀ, ମୁଁ ଯେହେତୁ ତୁମକୁ ଆଶୀର୍ବାଦ କରିଛି ତୁମେ ସୌଭାଗ୍ୟବତୀ ହେବ ଆଉ ପୁତ୍ରବତୀ ହେବ, ମୋର ଏହି ଆଶୀର୍ବାଦ ମୋର ପ୍ରତିଜ୍ଞାକୁ ଖଣ୍ଡନ କରିଦେବ। ଏହାପରେ ପିତାମହ ଭୀଷ୍ମ ପଚାରିଲେ, କଲ୍ୟାଣୀ, ତୁମେ ଏଠାକୁ ଆସିଲ କିପରି ଆଉ ଏ ବୁଦ୍ଧି ତୁମକୁ କିଏ ଦେଲା? ଦ୍ରୌପଦୀ କହିଲେ, ପ୍ରଭୁ ଶ୍ରୀକୃଷ୍ଣ ମୋତେ ଏପରି କରିବାକୁ କହିଲେ, ଆଉ ଆପଣ ବାହାରକୁ ଆସନ୍ତୁ, ସବୁ ଜାଣିପାରିବେ। ପିତାମହ ବାହାରି ଆସି ଦେଖିଲେ ସ୍ୱୟଂ ନାରାୟଣ ଶ୍ରୀକୃଷ୍ଣ ଶିବିର ବାହାରେ ଠିଆ ହେଇଛନ୍ତି। ପିତାମହ ପ୍ରଭୁଙ୍କୁ ପ୍ରଣାମ କରି କହିଲେ, ଧନ୍ୟ ତୁମେ ପ୍ରଭୁ, ଧନ୍ୟ ତୁମର ମହିମା। ମୋତେ ଏତିକି କଥା ଦିଅନ୍ତୁ, ମୋର ମୃତ୍ୟୁ ସମୟରେ ଆପଣଙ୍କୁ ଦେଖି ଦେଖି ହିଁ ମୋର ପ୍ରାଣପକ୍ଷୀ ଉଡ଼ିଯିବ। ତା ପରଦିନ ଅର୍ଜୁନଙ୍କର ଶରବାଣରେ ଭୀଷ୍ମ ଶରଶଯ୍ୟାରେ 54 ଦିନ ପାଇଁ ଶୋଇ ରହିଲେ। ଏହାପରେ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କ ସମ୍ମୁଖରେ ଦଣ୍ଡାୟମାନ ଥିବା ସମୟରେ ମୃତ୍ୟୁବରଣ କଲେ। ଗୋଟିଏ ପ୍ରଣାମ ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରିଲା। ଜୟ ଶ୍ରୀ ଜଗନ୍ନାଥ।